ନମସ୍କାର, ମୁଁ ଦୁର୍ଲଭ କୁମାର ମହାରଣା, ସମ୍ପାଦକ ବସୁଧା ମିଡ଼ିଆ। ଆମେ ଆସି ପହଞ୍ଚିଛୁ ଜଣେ ଏଭଳି କଳାକାରଙ୍କ ପାଖରେ, ଯିଏକି ଯେଉଁ ବାଦ୍ୟଯନ୍ତ୍ର ଆଜି ବିଲୁପ୍ତ କହିଲେ ଚଳେ ବା ବିଲୁପ୍ତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ସେଭଳି ଏକ ବାଦ୍ୟଯନ୍ତ୍ର ଯୋଉଟାକି କେହି କେବେ ଊନବିଂଶ ଶତାବ୍ଦୀର ପୂର୍ବରେ ବା ପରେ ପରେ ଜଷ୍ଟ ଦେଖିଥିବେ, କିନ୍ତୁ ଏବେ ତାହା ବିଲୁପ୍ତ ପ୍ରାୟ। କିନ୍ତୁ ସେଇଭଳି ବାଦ୍ୟଯନ୍ତ୍ରକୁ ବସୁଧା ମିଡ଼ିଆ ଆପଣଙ୍କର ସମ୍ମୁଖରେ ଆଣି ପହଞ୍ଚାଉଛନ୍ତି ଏବଂ ଏଇ ବାଦ୍ୟଯନ୍ତ୍ରକୁ ଯିଏ ବଜାଉଛନ୍ତି, ସେ ବି ମଧ୍ୟ ତାଙ୍କର ଏ ବାଦ୍ୟଯନ୍ତ୍ର ଉପରେ ମଧ୍ୟ ଟଚ୍ ନାହିଁ, ତଥାପି ସେ ପ୍ରାଞ୍ଜଳ ଭାବରେ ଯୋଉ ଭଜନର ତାଳେ ତାଳେ ବଜାଉଛନ୍ତି, ସେ ବି ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ଏବଂ ଆପଣଙ୍କ ହୃଦୟକୁ ଛୁଇଁଲା ଭଳି। ଚାଲନ୍ତୁ, ସେଇଭଳି ଏକ ବାଦ୍ୟଯନ୍ତ୍ର ଯିଏ ବଜାଉଛନ୍ତି, ଯୋଉ କଳାକାର, ତାଙ୍କୁ ଆମେ ବସୁଧା ମିଡ଼ିଆକୁ ସ୍ୱାଗତ କରିବି। ନମସ୍କାର।
ନମସ୍କାର।
ପ୍ରଥମ ଭାଇ, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ସେନ, ଘର ରାଉତପାଟଣା। ଆଉ ଏଇ ବେଞ୍ଜଟି ମୁଁ କିଣିଥିଲି, ମୋ ସାନ ଭାଇ କିଣିଥିଲା, ଜମା 100 ଟଙ୍କା ମାତ୍ର। ଆଉ ବହୁତ କଷ୍ଟିଆ ଜିନିଷ, ସେ ତ କିଛି କରିପାରିଲାନି ସେ ବିଷୟରେ, ତାର ସ୍ୱର ତାଳ କିଛି ପାଇଲାନି ଜମା।
ଏଇ ବେଞ୍ଜଟାକୁ ଆମେ ଦେଖିବାକୁ ପାଇଥାଉ କେତେବେଳେ କିଏ ବଜାଉଥାନ୍ତି ଏବଂ ଏଇ ବସିକି। ଆଚ୍ଛା, ଏଇ ବେଞ୍ଜ କଣ ଛିଡା ହେଇକି ବସି ବଜେଇ ହବ?
ନାଇଁ, ଠିଆ ହେଇ ବସି ହବନି, ବଜେଇ ହବନି, ଏଟା ବସିକିରି ବଜେଇ ହବ।
ତ ଇଏ କେତେ ବର୍ଷ ତଳର କଥା?
ଇଏ ତ ମୁଁ ପ୍ରାୟ 30 ବର୍ଷ ତଳୁ ୟାକୁ କିଣିଥିଲି ମାତ୍ର 100 ଟଙ୍କାରେ। ଆଉ ତାକୁ ଏମିତି ବଜେଇ ବଜେଇ ଆଜି ପର୍ଯ୍ୟନ୍ତ ବଜେଇ। ଆଜିକାଲି ତ ସବୁ ଆଧୁନିକ ଧରଣର ସବୁ ଯନ୍ତ୍ରପାତି ବାହାରିଲାଣି, ଆଉ ୟାର ଚାହିଦା କିଛି ନାହିଁ। ସବୁ ଇଲେକ୍ଟ୍ରୋନିକ ଉପରେ ରହିଲି, ୟାମାହା କୁହନ୍ତୁ ବା କେସିଓ କୁହନ୍ତୁ, ସବୁ ଇଲେକ୍ଟ୍ରୋନିକରେ ବାଜୁଛି। ଆଉ ୟା ଦେହରେ ପରିଶ୍ରମ ଲୋକ କରୁନାହାନ୍ତି। କିନ୍ତୁ ଟେକ୍ନିକ ତାଠୁ ଏଇଟା ହେଉଛି ଫାଷ୍ଟ ମଡେଲ। ୟା ଦେହରୁ ଆପଣ ବାଁ ହାତ ରିଡ଼ିଂ କରିବେ। ୟା ବାଁ ହାତ ରିଡ଼ିଂ କଲେ ଯାଇକିରି ଆପଣ ଯାହା ବଜେଇବେ, ଆପଣ ଭାୟୋଲିନ ବଜାନ୍ତୁ, ଗିଟାର ବଜାନ୍ତୁ ବା କେସିଓ ବଜାନ୍ତୁ, ୟାମାହା ବଜାନ୍ତୁ, ସବୁ ବାଁ ହାତରେ ଚାଲିବ।
ବାଁ ହାତରେ।
ବାଁ ହାତରେ ଚାଲିବ। କେବଳ ମାତ୍ର ହାରମୋନିୟମଟା ହଉଛି ଡାହାଣ ହାତ, ନହେଲେ ଆଉ ତାର ଯନ୍ତ୍ର ଯେତେ ସବୁ ଯାକ ବାଁ ହାତ।
ଆଚ୍ଛା, ଯେମିତି ଆପଣ ବଜାଉଥିଲେ ବର୍ତ୍ତମାନ ଭଜନର ବୋଲରେ ବଜାଉଥିଲେ, ତ ସବୁ କିଛି ସେ ସାରେଗାମା ପା ଭିତରେ?
ସବୁ ସବୁ ଆଜ୍ଞା।
ଇଏ ବି ମଧ୍ୟ?
ଆଜ୍ଞା, ସବୁ ସାରେଗାମା ଭିତରେ।
ଇଲେକ୍ଟ୍ରୋନିକ୍ସ କ୍ୟାସିଓ ହଉ?
ସେ ସବୁ ଯେମିତି ଇଂରାଜୀରେ 26ଟା ଅକ୍ଷର ଭିତରେ ବ୍ରହ୍ମାଣ୍ଡ ଯାକ ରହିଛି, ୟାର ସାରେଗାମା ପାଧାନିସା 7ଟା ଅକ୍ଷର ଭିତରେ ସବୁ ଯାକ ରହିଛି। ତାକୁ ଆପଣ ଖୋଜିକିରି ବାହାର କରିବେ, ଟ୍ୟୁନିଂଟା କୋଉଠି କେମିତି କଣ, ଗୀତର ଦେଖିକିରି ଆପଣ ତାର
ମାନେ ଆପଣଙ୍କର ଏଠି ତାର ସହିତ ଏବଂ ଆପଣଙ୍କର ଲୟ ଲୟ ମିଶିଲେ ଆପଣଙ୍କର ଗୀତ।
ଆଜ୍ଞା। ଗୀତଟାକୁ ମନେ ନାହିଁ ଗୀତଟା ତାର ଟ୍ୟୁନିଂ ଟାକୁ ମନେ ରଖିବାକୁ ପଡିବ, ସ୍ୱରଟାକୁ। ତାପରେ ଆପଣ ଏଥିରେ ତାକୁ ବଜେଇ ପାରିବେ। ଆଉ ମୁଁ ହାରମୋନିୟମ ବଜାଏ, ମୁଁ ସେଇ ବାଁ ହାତରେ ବଜାଏ ହାରମୋନିୟମ।
ଆପଣ ଦୀର୍ଘ କେତେ ବର୍ଷ ହେଲାଣି ବଜେଇ ଆସୁଛନ୍ତି?
ହଁ, ମୁଁ 76 ମସିହାରେ ଚାକିରି କଲି, ସେ 76 ମସିହାରୁ ହଁ, 76 ମସିହାରୁ ମୁଁ ଏଇସବୁ ଧନ୍ଦାକୁ ଧରିଛି।
ତାମାନେ ମୋର ଜନ୍ମ ପିରିୟଡ। ଆଚ୍ଛା, ଏବେ ଚାକିରି ଅଛି?
ଚାକିରି ତ ସରିଗଲାଣି 2013ରୁ।
ଆଚ୍ଛା, ଏବେ?
ଏବେ ମୁଁ ଠାକୁରଙ୍କ ପାଖରେ ତବଲା ବଜାଏ, ହାରମୋନିୟମ ବଜାଏ, ନାଲ ବଜାଏ, ଖୋଳ ବଜାଏ ଆଉ ବେଞ୍ଜ ବଜାଏ ଠାକୁରଙ୍କ ପାଖରେ।
ବେଞ୍ଜ ବଜାଉଛନ୍ତି?
ହୁଁ, ବଜାଏ।
ଏଇ ବେଞ୍ଜରେ କେତେ ଗୀତ ଏମିତି ବଜେଇଛନ୍ତି ଆପଣ?
ଆଉ ଗୀତ ଗୁଡ଼ାଏ ସବୁ କରୁଥିଲି, 50-60ଟା ଗୀତ କରିଥିଲି, କିନ୍ତୁ ଆଉ ଅବିକା ମନେ ନାହିଁ, ଏତେଟା ନାହିଁ, ହ୍ୟାବିଟ୍ ନାହିଁ। ଏବେ ଯାହା ଯେମିତି ଠାକୁରଙ୍କ ହଁ।
ଟଚ୍ ଛାଡି ଯାଇଛି ନା ମାନେ ସ୍ପୃହା କମିଗଲାଣି?
ନାଇଁ, ଟଚ୍ ଛାଡି ଯାଇଛି, ସ୍ୱାହା ଅଛି। ନହେଲେ ମୁଁ ସବୁବେଳେ କାହିଁ ଯାଆନ୍ତି ଠାକୁରଙ୍କ ପାଖକୁ ସନ୍ଧ୍ୟାବେଳେ? ସେଠି ତ ଆମର ଭଲ ହାରମୋନିୟମ ଟିକେ କିଣା ହେଇଛି, ହାରମୋନିୟମ ଅଛି, ତବଲା ଅଛି।
ଆଚ୍ଛା, ଏଇ ବେଞ୍ଜକୁ କେହି କେବେ ମାଗିଛନ୍ତି ଆପଣଙ୍କୁ?
ଆକୁ କେହି ବି ନାହିଁ ମାଗିବେ ନାହିଁ, ଏକୁ କେହି ଶିଖିପାରିବେନି, ଏତେ କଷ୍ଟିଆ ଜିନିଷ।
ଆଚ୍ଛା ଆଚ୍ଛା ଯଦି କେହି କେବେ ମାଗନ୍ତି ଯେ ଆମେ 5000 ଟଙ୍କା ଦଉଛୁ, ଆପଣ 100 ଟଙ୍କା କିଣିଥିଲେ କିଏ ଦେବେ?
ଏ ବହୁତ ପରିଶ୍ରମ। ମାଗିଲେ ନାଇଁ ନାଇଁ ନାଇଁ, ମୁଁ ଦେବିନି। ନାଇଁ, ଦେବିନି।
କେବେ ଦେବେ କି?
ନାଇଁ, ଦେବିନି, କାହିଁକିନା ମୁଁ 100 ଟଙ୍କାରେ କିଣିଥିଲି।
ତାମାନେ ବେଞ୍ଜ ସହିତ ଆପଣଙ୍କର ସମ୍ପର୍କ ବହୁତ ପୁରୁଣା।
ସେ ମୋ ଘରେ ରହିଛି।
ଏବଂ ଆପଣଙ୍କର ମାନେ ଗୋଟେ ଅଙ୍ଗାଙ୍ଗୀ କହିଲେ।
ହଁ, ମୁଁ ବେଞ୍ଜକୁ ଦେବିନି କାହାକୁ ମୁଁ।
ଆଚ୍ଛା, ଆମେ ଶୁଣିପାରିବା ଆଉ ଗୋଟେ ଭଲ କଣ ଜଗନ୍ନାଥଙ୍କ ଜଣା ବଜାନ୍ତୁ ଟିକେ, ଦେଖିବା, ଶୁଣିବା। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ବଜାଉଛନ୍ତି। ଆଚ୍ଛା, ଏଇ ଜିନିଷଟି ଆପଣ ଶିଖିଲେ କେମିତି? ଆପଣଙ୍କ ତ ଚାକିରି ଥିଲା ଜୀବନ।
ଚାକିରି ତ ମୋର ଡ୍ୟୁଟି ସରିଗଲେ ମୁଁ ଘରେ ଆସିକି ବସେ, ଆକୁ କୁଡୁ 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 କରେ, କରୁ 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 ପାଇଛି ଆଉ।
ମାନେ କିଛି ବିନା ଗୁରୁରେ ଆପଣ ଶିଖିଛନ୍ତି?
ନା, ଗୁରୁ ମୋର କେହି ନାହିଁ। ମୁଁ ଏମିତି ଆକୁ ଘାଣ୍ଟି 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 ଘାଣ୍ଟିକିରି କୋଉଠି କଣ କୋଉଠି କଣ ସବୁ ପାଇଛି।
ଗୁରୁ କେହି ନାହାନ୍ତି। ସାରେଗାମା ପାଧାନିସା ଭିତରେ ଆପଣ ସେ ସ୍ୱର ଏଇ ଯୋଉ କେମିତି ପାଇଗଲେ? ତାର ଲୟ ସ୍ୱର ଉପରେ କେମିତି ଆପଣଙ୍କର ନା ରିଦିମ ଉପରେ କେମିତି ଆସିଲା?
କେମିତି ସେମିତି ତ ହେଇଗଲା ଆଉ, ବଜଉ ବଜଉ ହେଇଗଲା ଆଉ। ମୁଁ ଫାଷ୍ଟ ବଜେଇଲି ମୋର।
ଆଚ୍ଛା, ଆପଣ ଯେତେବେଳେ ଏଇ ଜିନିଷ ବଜାଉଛନ୍ତି, ଘରେ କେବେ କେବେ ଚିଡିଛନ୍ତି?
ଆଜ୍ଞା। ନାଇଁ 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 ନାଇଁ, ସେଇଟା କେହି ମତେ ନା ନା ନା।
ପିଲାମାନେ ତ ପସନ୍ଦ କରୁନଥିବେ?
ନାଇଁ ନାଇଁ, ମତେ ବରଂ ଉତ୍ସାହ ଦିଅନ୍ତି।
ବଜେଇବା ପାଇଁ ଉତ୍ସାହ ଦିଅନ୍ତି।
ହଁ। ମୋ ଘରେ
ଆଚ୍ଛା, ଏ ବ୍ୟଞ୍ଜକୁ ନେଇକି କୋଉଠି କେବେ ବଜେଇଛନ୍ତି ଏବଂ ଯୋଉଟା କି ମାନେ କିଛି ଖୁସି ସାଉଁଟିଛନ୍ତି କେବେ?
ବେଞ୍ଜ ତ ହଁ, ମୁଁ ବେଞ୍ଜ ତ ଇଏ ନାହିଁ, କିନ୍ତୁ ଆମର ଯିଏ ତବଲା ମତେ ଯାହା ପାଖରୁ ଶିଖିଥିଲି, ସେ ଥରେ ୟାମା ମତେ ଦେଲେ। ସେ ଜାଣିନାହାନ୍ତି ଯେ ମୁଁ ବେଞ୍ଜ ବଜେଇଛି ବୋଲି। ୟାମାଟା ମୁଁ ବଜେଇଲି, ସେ ମୋ ସାଙ୍ଗେ ତବଲା ସଙ୍ଗତ କଲେ। ଆଉ ତବଲାରେ ମୁଁ ବିଭିନ୍ନ ପ୍ରୋଗ୍ରାମ ଯାଇଛି, କିନ୍ତୁ ଏଥିରେ ଯାଇନି, ଏ ଠାକୁରଙ୍କ ପାଖରେ ବଜାଏ।
ଆଚ୍ଛା, ବୟସ ଆପଣଙ୍କର କେତେ ଛୁଇଁଲାଣି?
ମୋତେ ବର୍ତ୍ତମାନ 72।
72। ଯଦି ଏଇ ବ୍ୟଞ୍ଜ ବଜେଇବାକୁ କୋଉଠୁ ନା କୋଉଠି କିଛି ଯଦି ସୁଯୋଗ ଆସି ପହଞ୍ଚେ, ଆପଣ ବଜେଇବାକୁ ପସନ୍ଦ କରିବେ?
ନାଇଁ, ଆଉ ତ ସମୟ ନାହିଁ, ଦେହ ପା ବି ଭଲ ନାହିଁ, ଆଉ କୁଆଡ଼େ ଯାଇ ଆସି ପାରୁନି। ଆଉ ଦୂର ବାଟ କଣ ଯାଉନି, କେବଳ ଏଇ ଠାକୁରଙ୍କ ପାଖରେ ଟିକେ ସନ୍ଧ୍ୟାବେଳେ ଯାଏ, ଆଉ ସେଠି ବସେ, ଠାକୁରଙ୍କ ପାଖରେ ବସେ। ଆଉ ସେଠି ଆମର ସବୁ ଯନ୍ତ୍ର ଅଛି, ବଜାବଜି କରେ କେତେବେଳେ ଦରକାର ପଡ଼ିଲେ। ଏ ତ ଏକବାର ସ୍ଲୋ ସାଉଣ୍ଡ ୟାର ଆଉ ତବଲା।
ଯାଉ, ଆପଣ ବ୍ୟଞ୍ଜଟିକୁ ସାଇତିକି ରଖିଛନ୍ତି ଏବଂ ଭଲ ତାର ଯତ୍ନ ନେଇଛନ୍ତି। ଯଦିଓ 1976 ମସିହାରୁ ଆପଣଙ୍କ ପାଖରେ ଅଛି, କିନ୍ତୁ କେହି କହିବେନି ଯେ 1976 ମସିହା ପାଖରେ ଅଛି ଆପଣଙ୍କ ପାଖରେ, ଯେମିତିକି ଏଇ 2-4 ବର୍ଷ ହବ।
ମୁଁ ତାକୁ ଟିକେ ପଛା ପଛା।
ଧନ୍ୟବାଦ ଦେବି। ପ୍ରକୃତରେ କଳାକାର ତାର ବାଦ୍ୟଯନ୍ତ୍ର ବା ତାର କଳାକୁ ନେଇ ସେ ବଞ୍ଚି ରୁହେ ଏବଂ ସେଇ ବାଦ୍ୟଯନ୍ତ୍ର ଏତେ ପୁରୁଣା ହେଲେ ମଧ୍ୟ ସତରେ ଯେମିତି ସେ ତାଙ୍କର ଜଣେ ବନ୍ଧୁ, ତାକୁ ସେଇଭଳି ଯତ୍ନ ନେଇ ରଖିଛନ୍ତି। ତ ଆମେ ବିଦାୟ ନେବା ଗୋବିନ୍ଦ ଚନ୍ଦ୍ର ସେନଙ୍କ ପାଖରୁ ଏବଂ ଆମେ ଚାହିଁବା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଏମିତି ବଜେଇ ଚାଲିଥାନ୍ତୁ ଏବଂ ନିରନ୍ତର ଭାବରେ ବଜାନ୍ତୁ, ଆଗକୁ ବଜାଉଥାନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଆହୁରି ଏମିତି ଲମ୍ବା ଜୀବନ ପର୍ଯ୍ୟନ୍ତ ବଜେଇ ଚାଲନ୍ତୁ ଏବଂ ପିଲାମାନଙ୍କୁ କିଛି ଟ୍ରେନିଂ ଦେବେ ଯଦି?
ହଁ, ବହୁତ ମୁଁ ଚେଷ୍ଟା କରୁଛି, ମାନେ କିଛି ଆସୁନାହାନ୍ତି। ଆସିଲେ ମୁଁ ବତେଇ ଦିଅନ୍ତି। ଆଜିକାଲି ଛୁଆ
ତ ଇଏ ତାଙ୍କର ପ୍ରୟାସ। ବସୁଧା ମିଡିଆ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।